ଆଜି ଆମେ ଅପରେସନ ସିନ୍ଦୂରର ଏମିତି ଗୋଟିଏ କଥା ଖୁଲାସା କରିବୁ, ଯେଉଁଟାକି ଆପଣ ବିଶ୍ୱାସ କରିବେ ନାହିଁ କିମ୍ବା ଭରସା କରିବେ ନାହିଁ। ଇଏ ସେମାନଙ୍କୁ ଏଭଳି ଗୋଟେ ଖବର ବର୍ତ୍ତମାନ ଆସୁଛି, ଅପରେସନ ସିନ୍ଦୂର ପାକିସ୍ତାନକୁ ଏମିତି ଅବସ୍ଥା କରିଛି, ସେ ତାର 45,000 ସୈନ୍ୟକୁ ବିକି ଦେଇଛି। ଏ ପୁଣି ପରସ୍ପର ଦୁଇ ଶତ୍ରୁଙ୍କୁ ବିକିଛି, ପରସ୍ପର ଲଢ଼ୁଥିବା ଦୁଇ ଶତ୍ରୁଙ୍କୁ ଭାଗ କରିକି ବିକି ଦେଇଛି 45,000 ସୈନ୍ୟ ଏବଂ ପ୍ରତ୍ୟେକ ସୈନ୍ୟର ମୂଲ୍ୟ ହେଉଛି ମାତ୍ର $1600। ତ ସ୍ଥିତି ଏମିତି ହେଇଛି, 1991 ମସିହାରେ ପାକିସ୍ତାନର 93,000 ସୈନ୍ୟକୁ ଭାରତ ମୁକ୍ତି କରିଥିଲା ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସମୟରେ ସେ ସେମିତି ଯଦିଓ କରିନାହାନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ପାକିସ୍ତାନର ସୈନିକମାନେ ଯାଇକରି ଅନ୍ୟ ଦେଶରେ ବାସନ ମାଜିବେ, ଅନ୍ୟ ଦେଶରେ ଝାଡ଼ୁ କରିବେ ଏବଂ ତାଙ୍କ ସହ ପାକିସ୍ତାନୀ ଡ୍ରେସ୍ ମଧ୍ୟ ପିନ୍ଧିଥିବେ। ତ ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଗୋଟେ ଦୃଶ୍ୟ ଦେଖିଥିଲୁ ଆପଣଙ୍କୁ, ତାଲିବାନ ମାନେ କେମିତି ପାକିସ୍ତାନ ସୈନ୍ୟମାନଙ୍କୁ ମାରୁଥିଲେ, ତାଙ୍କ ଡ୍ରେସ୍କୁ ଖୋଲା ବଜାରରେ ବିକୁଥିଲେ 10 ଟଙ୍କା ଲେଖାଏଁ, ଆପଣମାନେ ଦେଖିଛନ୍ତି। ଏବଂ ବର୍ତ୍ତମାନ ସେ ତ ମଲା ସୈନିକକୁ ମାରିଦେଇକି ତାଙ୍କ ଡ୍ରେସ୍କୁ ବିକୁଥିଲେ 10 ଟଙ୍କାରେ, କେହି ନେଉନଥିଲେ, କିଏ ନେଉଥିଲେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଗୋଟେ ଅପୂର୍ବ ସ୍ଥିତି ଆସିଛି। ବର୍ତ୍ତମାନ ବଞ୍ଚିଥିବା ସୈନିକଙ୍କୁ ପାକିସ୍ତାନ ମାଛ ଶୁଖୁଆ ଦରରେ ଅନ୍ୟ ଦେଶକୁ ବିକି ଦେଉଛି ଏବଂ ଇଏ ଯେଉଁ ବିକି ଦେଉଛି, ଏହା ପାଇଁ ଅପରେସନ ସିନ୍ଦୂର ଦାୟୀ। ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ସାହସ, ନରେନ୍ଦ୍ର ମୋଦିଙ୍କ କୂଟନୀତି, ନରେନ୍ଦ୍ର ମୋଦିଙ୍କ ବୈଦେଶିକ ନୀତି ଆଗରେ ମଥାନତ କରିଛି ପାକିସ୍ତାନ। କେହି କାହାର ନିଜର ଦେଶର ସୈନ୍ୟକୁ ବିକିବାର ଆପଣ ଦେଖିଛନ୍ତି? କାରଣ ଯେତେବେଳେ ପାକିସ୍ତାନ ଭିତରେ ନିଆଁ ଜଳୁଛି, ଭାରତର ଅପରେସନ ସିନ୍ଦୂର ଜାରି ରହିଛି, ଆଫଗାନିସ୍ତାନ ସେପଟରୁ ଆକ୍ରମଣ କରୁଛି, ସେତେବେଳେ ନିଜ ଦେଶରେ ସୈନ୍ୟକୁ ନ ରଖି ବାହାର ଦେଶକୁ କାହିଁକି ଦେଉଛି ଏବଂ କାହିଁକି ତାଙ୍କଠୁ ପଇସା ଆଣୁଛି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଏଇଟା ହେଉଛି କୁଆଲାଲମ୍ପୁର। ଆମେ ପୂର୍ବରୁ ଏ ବିଷୟରେ କହିଛୁ ଯେ ରାଜନାଥ ସିଂ ଆମର ଡିଫେନ୍ସ ମିନିଷ୍ଟର ଏବଂ ଡିଫେନ୍ସ ମିନିଷ୍ଟର ଆମେରିକା ଭିତରେ 10 ବର୍ଷର ସାମରିକ ଚୁକ୍ତି ହେଇଥିଲା ଏବଂ ରାଜନାଥ ସିଂ ୟାକୁ ଟ୍ୱିଟ୍ କରି ଜଣାଇଥିଲେ ଯେ ଆମର ଏମିତି 10 ବର୍ଷ ପାଇଁ ହେଲା, ଚୁକ୍ତି ହେଲା। ଏବଂ ତତ୍କାଳ ଆମେରିକାର ଯେଉଁ ଡିଫେନ୍ସ ମିନିଷ୍ଟର, ସିଏ ମଧ୍ୟ ଗୋଟେ ଟ୍ୱିଟ୍ କରିକି ତାକୁ ସମର୍ଥନ କରିଥିଲେ ଏବଂ ସତ୍ୟ ବୋଲି କହିଥିଲେ ଏବଂ ଗୋଟେ ପ୍ରକାଶ କରିଥିଲେ ଯେ ଇଏ ଭାରତ ହେଉଛି ଆମେରିକାର ଡିଫେନ୍ସ ପାର୍ଟନର। ତ ଆପଣମାନେ ଦେଖିଥିବେ, ଯେତେବେଳେ ପାକିସ୍ତାନକୁ ଆସିମ ମୁନିର ଏବଂ ତାଙ୍କର ସରିଫ ସେହବାଜ ପ୍ରଧାନମନ୍ତ୍ରୀ ଯାଉଥିଲେ, ସେତେବେଳେ ଭାରତବର୍ଷରେ ଭାରି ଗୋଟେ ପ୍ରତିକ୍ରିୟା ପ୍ରକାଶ କରୁଥିଲା, ଏଇ ଚାଲିଗଲେ, ସେମାନେ ଗଲେ, ଆମ ଭାରତର ନରେନ୍ଦ୍ର ମୋଦି ଲୁଚୁଛି, ଦେଖା କରୁନି, ବେଶୀ ରାହୁଲ ଗାନ୍ଧୀ କଂଗ୍ରେସ କହୁଥିଲା। ତ ବର୍ତ୍ତମାନ ଇଏ ପରେ ଏଗ୍ରିମେଣ୍ଟଟା କାହିଁକି ହେଇଛି? ପାକିସ୍ତାନ ସାଙ୍ଗରେ କ'ଣ ହେଇଛି? ଯେଉଁମାନେ ନିନ୍ଦୁକ, ଯେଉଁମାନେ ଭାରତକୁ ଗାଳିକି ଦିଅନ୍ତି ନରେନ୍ଦ୍ର ମୋଦିଙ୍କ ପାଇଁ, ଭାରତୀୟତା ଯାହା ପାଖରେ ନାହିଁ, ସେମାନଙ୍କୁ ଆମର ପ୍ରଶ୍ନ, ଯଦି ଏଠି 10 ଇୟର୍ସର ଟ୍ରିଟି ହେଲା, ତାହେଲେ ପାକିସ୍ତାନ ସାଙ୍ଗରେ କ'ଣ ହେଲା ଏବଂ ମୁନିର ଏବଂ ସେହବାଜ କାହିଁକି ଯାଉଛନ୍ତି ବାରମ୍ବାର ଆମେରିକାକୁ ଏବଂ ଆମେରିକା ରାଷ୍ଟ୍ରପତି କାହିଁକି ଏମାନଙ୍କୁ ନିମନ୍ତ୍ରଣ କରୁଛନ୍ତି? ଏ ଉତ୍ତର ଆପଣମାନଙ୍କ ପାଖରେ ଆମେ ଦେବା ପାଇଁ ରଖିଲୁ। ପ୍ରିୟ ଦର୍ଶକ, ନିଶ୍ଚିତ କମେଣ୍ଟ ଜରିଆରେ ଉତ୍ତର ଜଣାଇବେ। ଆମେ ଆପଣଙ୍କୁ ଆଉ ଗୋଟିଏ କଥା ଦେଖାଉଛୁ ଯେ ଏଠି ସ୍ପଷ୍ଟ ଭାବରେ ଇସ୍ରାଏଲ କହୁଛି ଯେ ଇସ୍ରାଏଲକୁ 20,000 ସୈନ୍ୟ ପାକିସ୍ତାନ ହସ୍ତାନ୍ତର କରିଛି। ଏବଂ ଆମେ ଇସ୍ରାଏଲ ପାକିସ୍ତାନ ସମ୍ପର୍କରେ କହିଦେଉ, ଇସ୍ରାଏଲକୁ ଆଜି ପର୍ଯ୍ୟନ୍ତ ପାକିସ୍ତାନ ସ୍ୱତନ୍ତ୍ର ଦେଶ ଭଳି ମାନ୍ୟତା ଦେଇନାହିଁ ଏବଂ ତାର ଯେଉଁ ଭିସା ଅଛି ପାକିସ୍ତାନରେ, ସେଠି ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ସବୁ ଦେଶରେ ଏଇଟା ଲାଗୁ ହେବ, ଏକ୍ସକ୍ଲୁଡ଼ିଂ ଇସ୍ରାଏଲ। ଅର୍ଥାତ୍ ଭାରତକୁ ମଧ୍ୟ ଜଣେ ଭିସା ନେଇକି ଆସିପାରିବ, କିନ୍ତୁ ଇସ୍ରାଏଲକୁ ନୁହେଁ। ଭାରତ ଅପେକ୍ଷା ଅଧିକା ଶତ୍ରୁ ଆହୁରି ପାକିସ୍ତାନର ଇସ୍ରାଏଲ। ସେଇ ଦେଶକୁ କ'ଣ ବାଧ୍ୟବାଧକତା ପଡ଼ିଲା, 20,000 ସୈନ୍ୟକୁ ଦେଲା? ପୁଣି ସେ ସୈନ୍ୟ କେଉଁଠି ନିୟୋଜିତ ହେବେ ନା ଗାଜାରେ। ଗାଜାରେ କିଏ ରହୁଛନ୍ତି? ମୁସଲମାନ ରହୁଛନ୍ତି। ତ ଯଦି ସେଠି କିଛି ଯୁଦ୍ଧ ହୁଏ, ଯଦି କିଏ ବଦମାସି କରେ, ଉଗ୍ରବାଦ ପୁଣି ଉଠେ, ଆତଙ୍କବାଦ ପୁଣି ଉଠେ, ତାହେଲେ ପାକିସ୍ତାନ ସୈନ୍ୟ କାହାକୁ ମାରିବେ? ମୁସଲମାନମାନଙ୍କୁ ମାରିବେ, ଯାହା ବିରୁଦ୍ଧରେ ବର୍ତ୍ତମାନ ପାକିସ୍ତାନର ବିଦ୍ରୋହ ହେଉଛି, ସଶସ୍ତ୍ର ସଂଗ୍ରାମ ଚାଲିଛି ତାଙ୍କ ଦେଶ ଭିତରେ।
କେବଳ ଏ ଗୋଟିଏ ଘଟଣା ପାଇଁ। ଏବଂ ଏ ଘଟଣା କାହିଁକି କରିଛି ନା ଆମେରିକା ପ୍ରେସରରେ, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରେସରରେ ଆସିମ ମୁନିର କରିଛି ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବାଧ୍ୟ ହେଇକି ଦେଇଛନ୍ତି। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ହମାସକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଯେଉଁ ଇସ୍ରାଏଲ ଚିନ୍ତା କରୁଛି, ଇସ୍ରାଏଲ ଯାଇଥିଲେ ଆସିମ ମୁନିର ଏବଂ ସେଠି ତାଙ୍କର କଥାବାର୍ତ୍ତା ହେଇଥିଲା ସରକାର ସହ ଏବଂ ତାଙ୍କର ସେନା ମୁଖ୍ୟଙ୍କ ସହ ଯାଇକି, ତାପରେ ଯାଇକି 20,000 ସୈନ୍ୟ ପଠେଇଛନ୍ତି ଏବଂ ସେମାନଙ୍କୁ ଦରମା ଦେଇକି ରଖିବେ। ଏଇ ଅବସ୍ଥା ସେଠି ହେଇଛି। ଆମେ ଆପଣଙ୍କୁ ଆଉ ଗୋଟିଏ ଦେଖାଉଛୁ ଯେ ସାଉଦି ଆରବ ବିଷୟରେ ଆମେ ଆପଣଙ୍କୁ କହିବୁ। ବହୁ ପୂର୍ବରୁ ଯେ ସାଉଦି ଆରବ ସହ ପାକିସ୍ତାନର ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ସାମରିକ ଚୁକ୍ତି ହେଇଥିଲା। ସେତେବେଳେ ଭାରି ଡିଣ୍ଡିମ ପିଟିଲା ନିଜ ଦେଶ ଭିତରେ ଯେ ସାଉଦି ଆରବ ସହ ଆମ ଏଗ୍ରିମେଣ୍ଟ ହେଇଗଲା, ସେ ଧନୀ ରାଷ୍ଟ୍ର, ସେ ଶକ୍ତିଶାଳୀ ରାଷ୍ଟ୍ର, ଆମର ଯେତେବେଳେ ଯାହା ଦରକାର ହେବ। ପାକିସ୍ତାନୀମାନଙ୍କୁ ଭ୍ରମିତ କରାଗଲା ଏବଂ ସେତେବେଳେ କୁହାଗଲା ଯେ ସାଉଦି ଆରବ ଆମ ବିପଦରେ ଠିଆ ହେବ, ଆମେ ତାଙ୍କୁ ଯୁଦ୍ଧ କଲେ ଠିଆ ହେବ, ତାଙ୍କୁ ସହାୟତା କରିବା। ତ ପାକିସ୍ତାନ କଥା ସବୁବେଳେ କଂଗ୍ରେସ କହନ୍ତି, ରାହୁଲ ଗାନ୍ଧୀ କହନ୍ତି। ତ ଏଠି ମଧ୍ୟ ରାହୁଲ ଗାନ୍ଧୀ ସମାନ ଜିନିଷ କଥା କହିଲେ, ଚାଲିଗଲା ଭାରତ ଚାଲିଗଲା, ସାଉଦି ଆରବ ଆମ ହାତରୁ ଚାଲିଗଲା, ବନ୍ଧୁତ୍ୱ ନଷ୍ଟ ହେଇଗଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆପଣମାନେ ସେ ବିଷୟ ଜାଣିଛନ୍ତି ଏବଂ ଆମେ ଆପଣଙ୍କୁ କହିଛୁ। ପ୍ରିୟ ଦର୍ଶକ ବନ୍ଧୁ, ସାଉଦି ଆରବକୁ ପାକିସ୍ତାନ 25,000 ସୈନିକ ପଠେଇଛି। ସାଉଦି ଆରବ ତ କେହି ଶତ୍ରୁ ନାହିଁ, ତା ଚତୁଃପାର୍ଶ୍ୱରେ କେବଳ ଇସ୍ରାଏଲ ତାର ଶତ୍ରୁ। ଯଦି କେବେ ଯୁଦ୍ଧ ହୁଏ, ଇସ୍ରାଏଲ ସହ ଯୁଦ୍ଧ ହେବ, ଯିଏ ବି ପାକିସ୍ତାନର ଶତ୍ରୁ। ପାକିସ୍ତାନକୁ 20,000 ସୈନ୍ୟ ପଠେଇ ଦେଇଛି ଅଲରେଡ଼ି ଇସ୍ରାଏଲକୁ ପାକିସ୍ତାନ। ବର୍ତ୍ତମାନ 25,000 ସୈନ୍ୟ ଇସ୍ରାଏଲର ଶତ୍ରୁ ସାଉଦି ଆରବକୁ ପଠାଉଛି। ଆମେ ତାର ଦୃଶ୍ୟଟା ମଧ୍ୟ ଆପଣଙ୍କୁ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ, ଯେ ଏଠି ଏ ଯେଉଁ ସାଉଦି ଆରବକୁ 25,000 ପଠାଉଛି, ନିଜ ଦେଶ ଯେତେବେଳେ କୋହଳୁଛି, ସେଠି କାହିଁକି ପଠେଇଲା ଏବଂ ସାଉଦି ଆରବ କାହା ସାଙ୍ଗରେ ଲଢ଼ିବ? ନା ଏମାନେ କିଛି ଆଉ ଡିଲ୍ ହେଇଛି ତାଙ୍କ ସାଙ୍ଗରେ। ସାଉଦି ଆରବ କୁ ଯଦି ଆମେ ଧରି ନେବା ଯେ ତାଙ୍କର ହେଇଥିଲା, ଚୁକ୍ତି ହେଇଥିଲା, ପରସ୍ପର ଭିତରେ ସମର୍ଥନ କରିବେ, ସହାୟତା କରିବେ, କେହି କାହାକୁ ଆକ୍ରମଣ କଲେ। ଭାରତ ଆକ୍ରମଣ କଲା, ସାଉଦି ଆରବ ଚୁପ୍ ରହିଲା। ସେଠି ତାଲିବାନ ଆକ୍ରମଣ କଲା, ସାଉଦି ଆରବ ଚୁପ୍ ରହିଲା। ଆପଣମାନେ ଜାଣିଛନ୍ତି, ଯେଉଁ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଉଁ ଚୁକ୍ତିଟା ହେଲା, ସିଜଫାୟାର ହେଲା, ଏଠି ପୁରା ସାଉଦି ଆରବ ହାତ ଟେକି ଦେଇକି ବସିଲା, କିଛି ମୁଣ୍ଡ ପୁରେଇଲାନି। କତାର, ତୁର୍କୀ ସହାୟତାରେ ସିଜଫାୟାର କରିଥିଲା ଏବଂ ସିଏ ସିଜଫାୟାର ମଧ୍ୟ ରାଜନୈତିକ ଜିତ, କୂଟନୈତିକ ଜିତାପଟ ହେଲା ଆଫଗାନିସ୍ତାନ ତାଲିବାନର। ତା କାରଣ ପାକିସ୍ତାନ ପୂର୍ବରୁ କହୁଥିଲା ଯେ ଯେଉଁ ଆମର ସୀମାରେଖା ଅଛି, ସେ ସୀମାରେଖା ସେପଟକୁ ସେ ପଳେଇଯାଉ, ଏପଟକୁ ଆମେ ରହିଗଲୁ। କିନ୍ତୁ ସୀମାରେଖା କଥା ଚୁକ୍ତିରେ ଉଲ୍ଲେଖ ହେଲା ନାହିଁ। ଅର୍ଥାତ୍ ଆଫଗାନିସ୍ତାନର ତାଲିବାନ ଜୟ ହେଲା ଏବଂ ସେ ପୁନର୍ବାର ଯେଉଁ କହୁଛି ଯେ ତାର ପାସ୍ତୁନ ଅଞ୍ଚଳ ଭିତରେ ଅଛି ଭାଷାଭାଷୀ ଅଞ୍ଚଳ, ତାକୁ ନେବ, ସେ ଅଧିକାରଟା ସେ ରଖିଲା। କେତେ ଯେଉଁ କହନ୍ତିନି ସାଧାରଣତଃ କୁକୁର ଭଳିଆ ହାରିଗଲା, କୁକୁର ଭଳିଆ ସବୁ କଥା ମାନିଲା, ସେଇ ଅବସ୍ଥାରେ ତାଲିବାନ ସାଙ୍ଗରେ ପାକିସ୍ତାନର ଇୟା ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣ କହୁଥିଲୁ ଯେ 25,000 ସୈନିକ ବିକିଦେଲା, ଏକ ପ୍ରକାର ଭିକ ମାଗା ଖାଲି। ଆପଣ ଆଗକୁ ଆମେ କହିବୁ, ଖାଲି ଇସ୍ରାଏଲକୁ ଦେଇନାହିଁ କିମ୍ବା ପାକିସ୍ତାନ, ସାଉଦି ଆରବକୁ ଦେଇନି, ଆହୁରି ଅନ୍ୟ ଦେଶକୁ ଦେବା ପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରୁଛି। ପୁରା ବହି ଖୋଲି ଦେଇଛି, ବ୍ୟାଗ୍ ଖୋଲା, ଯିଏ ଯେତେ ପାରୁଛ ନେଇଯାଅ। ତ ସେଠି ସାଉଦି ଆରବ ସେ ସୈନ୍ୟମାନଙ୍କୁ ନେଇକି କରିବ କ'ଣ? ଆମେ କହିଲୁ ବାସନ ମାଜିବେ, ଝାଡ଼ୁ ପୋଛା କରିବେ, କାରଣ ସେ ତ କାହା ସାଙ୍ଗରେ ଯୁଦ୍ଧ କରିବନି। ସାଉଦି ଆରବର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଆମେରିକା ଉପରେ ନିର୍ଭର କରେ। ଏବଂ ଭାରି ମଜା ଲାଗିବ ସେତେବେଳେ, ଯେତେବେଳେ ଜଣେ ଆମେରିକା ପାକିସ୍ତାନୀ ସୈନ୍ୟ ତାର ଡ୍ରେସ୍ ପିନ୍ଧିକିରି ଏଠି ପାକ୍ ସୋଲଜର ଲେଖିକିରି ଲୋକଙ୍କର ବାସନ ମାଜୁଥିବ। ଅତି ସୁନ୍ଦର ଦେଖାଯିବନି ଏଇଟା? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଟ୍ୱିଟ୍ ଦେଖାଉଛି, ସାଉଦି ଆରବ ତରଫରୁ କରାଯାଇଥିଲା ଯେ ପାକିସ୍ତାନ ଭାରତ ଭିତରେ, ପାକିସ୍ତାନ ଏବଂ ସାଉଦି ଆରବ ଯେତେବେଳେ ସାମରିକ ଚୁକ୍ତି ହେଲା, ସେତେବେଳେ ସ୍ପଷ୍ଟ ଭାବରେ ପାକିସ୍ତାନକୁ ସାଉଦି ଆରବ କହିଥିଲା ଯେ ଆମର ଭାରତ ସହ କୂଟନୈତିକ ଏବଂ ସାମରିକ ବ୍ୟବସାୟିକ ଚୁକ୍ତିଟେ ଅଛି, ତାକୁ ଆମେ ଭାଙ୍ଗିପାରିବା ନାହିଁ ଏବଂ ଏ ଚୁକ୍ତି 2019 ମସିହାରୁ ଭାରତ ସହ ଅଛି, ସେ ଆମର ବନ୍ଧୁ ରାଷ୍ଟ୍ର। ତେଣୁ ତୁମେ ଯଦି ଆଫଗାନିସ୍ତାନ କିମ୍ବା ଭାରତ ସହ ଆକ୍ରମଣ କର, ଆମେ ତୁମକୁ ସହାୟତା କରିବୁ, କୂଟନୈତିକ ସ୍ତରରେ ସେ କଥାଟାକୁ ସମାଧାନ କରିବୁ। କିନ୍ତୁ ଓଲଟା କଥା ପାକିସ୍ତାନ ନେରେଟ୍ କଲା ଚାରିଆଡ଼େ ଏବଂ ଭାରତୀୟମାନେ ମଧ୍ୟ, ଭାରତୀୟ ଯେଉଁମାନେ ମୋଦି ବିରୋଧୀ, ସେମାନେ ମଧ୍ୟ ଏହାକୁ କୁତ୍ସାରଟନା କଲେ, ନରେନ୍ଦ୍ର ସରେଣ୍ଡର କହିଲେ। ସାଉଦି ଆରବର ଲାଭ କ'ଣ ହେଲା ଯେ ପାକିସ୍ତାନ କହୁଛି ତା ପାଖରେ ଏଟମ୍ ବମ୍ ଅଛି, ଅନ୍ୟାନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ମାଗଣାରେ ସେ ପାଇଯିବ। ତା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ପ୍ରକୃତରେ ସାଉଦି ଆରବ ପଛରେ ଜାଣିଲା ଯେ ପାକିସ୍ତାନର ପରମାଣୁ ଯେତିକି ବ୍ୟବସ୍ଥା ଅଛି ସବୁ ଆମେରିକା କିଣି ନେଇଛି। ତ ସେଇ ଦୃଷ୍ଟିରୁ ଡିଲ୍ କଲା ସେ ପାକିସ୍ତାନ ସାଙ୍ଗରେ ଏବଂ ତାଙ୍କ ସୈନ୍ୟମାନଙ୍କୁ ନେଇକରି ସେଠି ନିଜ ବ୍ୟବହାର କରିବ। ଆପଣମାନେ ଜାଣିଛନ୍ତି କି ପ୍ରିୟ ଦର୍ଶକ ବନ୍ଧୁ, ସାଉଦି ଆରବ ଧନୀ ରାଷ୍ଟ୍ରମାନଙ୍କ ଭିତରେ ଅନ୍ୟତମ ରାଷ୍ଟ୍ର। ପାକିସ୍ତାନୀମାନେ ସେଠି ଭିସା ନେଇକରି 2 ମାସ 3 ମାସ ଯାଇକି ରହନ୍ତି ଏବଂ ସେଠି ଭିକ ମାଗିକି ଆଣିକିରି ଏଠି 5 ବର୍ଷ 7 ବର୍ଷ ଚଳନ୍ତି 2-3 ମାସର ଭିକରେ। ଏ କଥା ହେଲା ସାଉଦି ଆରବ ଜାଣିଲା, ମଝିରେ ପାକିସ୍ତାନଙ୍କ ଯିବା ଉପରେ ଏପର୍ଯ୍ୟନ୍ତ ବ୍ୟାନ୍ ଲଗେଇ ଦେଇଥିଲା। ଏ ଖବର ମଧ୍ୟ ଆପଣମାନଙ୍କୁ ଆମେ ମନେ ପକାଇଦେଲୁ, ଆପଣମାନେ ଜାଣିଥିବେ ପ୍ରିୟ ଦର୍ଶକ ବନ୍ଧୁ। ତ ଏଠି ଏଇ ଯେଉଁ ସାଉଦି ଆରବକୁ 25,000 ସୈନ୍ୟ ଦେଇଛି, ସେମାନେ ତ $1600 ଲେଖା ପାଇବେ, କିନ୍ତୁ ପାକିସ୍ତାନ ମଧ୍ୟ ଭିକ, ବଡ଼ ଭିକଟେ ପାଇଛି। ସେ ଭିକ ହେଉଛି ଯେ 16 10 ଆରବ ଡଲାରର ସହାୟତା ପାଇଛି ପାକିସ୍ତାନ ସାଉଦି ଆରବରୁ। ସେ ଅର୍ଥ କେଉଁଠି ଲାଗିବ? ଇନଫ୍ରାଷ୍ଟ୍ରକ୍ଚର, ଉର୍ଜା, ଖନନ ଏବଂ ପ୍ରତିରକ୍ଷା ସୁରକ୍ଷା କ୍ଷେତ୍ରରେ ପଇସା ଖର୍ଚ୍ଚ ହେବ ବୋଲି ଏଗ୍ରିମେଣ୍ଟ ମଧ୍ୟ ହେଇଛି। ଯାହା ହଉ, ଆର ଏହା ବସ୍ତୁତ ଘଟଣାଟା ଘଟୁଛି ବଡ଼ ପାକିସ୍ତାନ ପାଖରେ ଡଲାର ନାହିଁ କିମ୍ବା ସିଏ ପୁରା ଏକଦମ ଶୂନ ଜିରୋ ପଇସାରେ ଅଛି। ଯିଏ ଯାହା କହୁଛି ସେୟା ଦେବ। ତାଙ୍କୁ ପଇସା ଦରକାର, ଡଲାର ଦରକାର। ଡଲାର ଆସିଲେ ପାକିସ୍ତାନ ଚଳିବ, ଡଲାର ଆସିଲେ ପାକିସ୍ତାନର ନେତୃତ୍ୱ, ସାମରିକ ବାହିନୀଙ୍କର ପକେଟ ଖର୍ଚ୍ଚ ମଧ୍ୟ ହେବ। ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଯୁକ୍ତି ଆପଣଙ୍କ ପାଖରେ ଆମେ ରଖୁଛୁ। ଇଏ ଦୁଇ ଦେଶକୁ 25,000 20,000 କରିକି ଦେଇଛି। ଯେତେବେଳେ ଇସ୍ରାଏଲ ଏବଂ ସାଉଦି ଆରବ ଲାଗିବେ, ସେତେବେଳେ କ'ଣ ପାକିସ୍ତାନ ପାକିସ୍ତାନ ଲଢ଼େଇ କରିବେ ଏବଂ ନା ଏମାନେ ଅନ୍ୟ କାମ ପାଇଁ ଯାଇଛନ୍ତି? ଯେତେବେଳେ ଇସ୍ରାଏଲ ପାକିସ୍ତାନୀ ସୈନ୍ୟ 20,000କୁ ଦରମା ଦେଉଛି, ଯେତେବେଳେ ସାଉଦି ଆରବ 25,000 ସୈନ୍ୟକୁ ଦରମା ଦେଉଛି, ଯେତେବେଳେ ଇସ୍ରାଏଲ ଏବଂ ସାଉଦି ଆରବ ଭିତରେ ଲଢ଼େଇ ଚାଲିବ, ସେତେବେଳେ ପାକିସ୍ତାନୀ ପାକିସ୍ତାନୀ ସେନା ଲଢ଼େଇ କରିବେ, ଯାହାକୁ ନେଇକି ବିରୋଧ କରୁଛନ୍ତି ବର୍ତ୍ତମାନ ପାକିସ୍ତାନର ନାଗରିକ। ତାଙ୍କ ପାକିସ୍ତାନର ସାଧାରଣ ନାଗରିକ ଯେଉଁ ରାଜରାସ୍ତାକୁ ଆସିଛନ୍ତି, ତା ଭିତରେ ଏଇଭଳି ଯୁକ୍ତି ଅଛି, ଯାହା ଏ ଗୋଟେ ଶସ୍ତା ମାନସିକତାରେ ଚାଲିଛି ବର୍ତ୍ତମାନ ନେତୃତ୍ୱ ଏବଂ ସାମରିକ ମୁଖିଆ। ଏମାନେ ପାକିସ୍ତାନକୁ ବିକି ଦେଇଛନ୍ତି ଏକ ପ୍ରକାର, ଯେଉଁଟାକି ସାଧାରଣ ଲୋକ ଜାଣିଗଲେଣି, ଯାହା ପାଇଁ ଏ ବିରୋଧଟା ହେଉଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆଉ ତାଙ୍କର ଯେଉଁ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ସେମାନେ ଆସିଲେ, ମାନେ ବହୁତ ବାହବା ନେଲେ, ଫୁଟାଣି ମାରିଲେ ଯେ ଆମକୁ ଅପରେସନ୍ ସିନ୍ଦୁରରେ ଆମେ ଭଲ ଉପଲବ୍ଧି ପାଇଲୁ ଏବଂ ଭାରତକୁ କେମିତି ଶିକ୍ଷା ଦିଆଯିବ। ସେ ଆଜି ପର୍ଯ୍ୟନ୍ତ ତାଙ୍କ ଲୋକଙ୍କୁ କହୁଛନ୍ତି ଆମେ ଜିତିଗଲୁ, ସିଜଫାୟାର କରିବା ପାଇଁ ଆମକୁ ଭାରତ ଅନୁରୋଧ କଲା, ତେଣୁ ଆମେ ତା କଥା ମାନିଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ଦେଶରେ ଏଭଳିଆ ମିଛ କଥା ସ୍ପ୍ରେଡ୍ କରୁଛନ୍ତି। କିନ୍ତୁ ତାର ରିପୋର୍ଟ କହୁଛି, ଇକୋନୋମିକ୍ ରିପୋର୍ଟ କହୁଛି, 10,000 ମିଲିୟନ ଡଲାର ପାକିସ୍ତାନର କ୍ଷତି ହେଇଛି। ସେ କ୍ଷତି ଏତେ ହେଇଛି ନା ସେ କାହାକୁ କହିପାରୁଛି ନା ସହିପାରୁଛି। ୟାକୁ ଭରଣ ପୋଷଣ କରିବା ପାଇଁ, ଏ 10 ମିଲିୟନ ଡଲାରକୁ ଭରଣ କରିବା ପାଇଁ ନିଜ ସୈନ୍ୟକୁ ଶେଷରେ ବିକି ଦେଉଛି। ପୂର୍ବରୁ ମହିଷୀ ପଠାଉଥିଲା, ସ୍ତ୍ରୀ ଲୋକଙ୍କୁ ପଠାଉଥିଲା ଚାଇନାକୁ, ବର୍ତ୍ତମାନ ସୈନ୍ୟ ବିକିବାରେ ଲାଗିଛି। ଆମେ ଏଠି ଆଉ ଗୋଟେ କଥା ଆମେ ଆପଣଙ୍କୁ କହି ରଖୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ବାଂଲାଦେଶ ସୃଷ୍ଟି ହେଇଥିଲା 1971 ମସିହାରେ, ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ ଏବଂ ତାଙ୍କର ବୈଦେଶିକ ନୀତି, ସଫଳ ନୀତି ସବୁ ଠିକ୍ ଥିଲା। ହାରି ଯାଇଥିଲା ମଧ୍ୟ ପାକିସ୍ତାନ, କିନ୍ତୁ ପାକିସ୍ତାନ ଓପନଲି ସେତେବେଳେ କହୁଥିଲା, ଆମେ ସିନା ଫିଲ୍ଡରେ ହାରିଗଲୁ, କିନ୍ତୁ ଆମେ ଆଲୋଚନା ଟେବୁଲରେ ବସିବୁ, ଆମକୁ ଇନ୍ଦିରା ଗାନ୍ଧୀ ହରାଇ ପାରିବେନି। ଏବଂ କଥା ମଧ୍ୟ ସତ୍ୟ ହେଇଥିଲା। କାହିଁକି ନା ଯେତେବେଳେ 93,000 ସୈନ୍ୟଙ୍କୁ ଭାରତ ଛାଡ଼ିଦେଲା, ସେତେବେଳେ ପାକିସ୍ତାନରେ, ଆପଣ ଜାଣିଛନ୍ତି କି କଥା, 54 ଜଣ ସୈନିକ ଗିରଫ ହେଇକି ଥିଲେ, ଯାହା କଥା ଇନ୍ଦିରା ଗାନ୍ଧୀ ଆଲୋଚନା ଟେବୁଲକୁ ଆଣିଲେ ନାହିଁ, ଯାହା ପାଇଁ 1971 ମସିହାରୁ ଆଜି ପର୍ଯ୍ୟନ୍ତ ସେ 54 ଜଣଙ୍କ କିଛି ଖୋଜ ଖବର ନାହିଁ। ସେମାନେ ମଲେ କି ଗଲେ କି ହଜିଗଲେ। ସେତେବେଳେ ଇନ୍ଦିରା ସରକାର ଏ ସାମାନ୍ୟ ଯଦି ଏଟାକୁ ଉଠେଇଥାନ୍ତେ, ପାକିସ୍ତାନ ନିଶ୍ଚୟ ଛାଡ଼ିଥାନ୍ତା, କିନ୍ତୁ ସାହସ କଲେ ନାହିଁ। କିମ୍ବା ଆଉ କିଛି ତାଙ୍କର କଂଗ୍ରେସିଆଙ୍କର ଡୁଆଲ ପଲିସି ଥାଏ ନା, କ'ଣ ଥିଲା ସେଇଟା ହିଁ ସିଏ ହିଁ ଜାଣିଛନ୍ତି। ତ ବସ୍ତୁତ ଆମର ନରେନ୍ଦ୍ର ମୋଦି ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ୟାଙ୍କର ବୈଦେଶିକ ନୀତି ଏବଂ ୟାଙ୍କର ଯେଉଁ ଘରେ ପଶିକି ମାରିବାର ନୀତି, ପାକିସ୍ତାନର ଘରେ ପଶିକି ମାରିଲେ, ପାକିସ୍ତାନ ନା କହିପାରୁଛି ନା ଶୋଇପାରୁଛି। ଟ୍ରମ୍ପଙ୍କ ପାଖରେ କାନ୍ଦୁଛି। ଟ୍ରମ୍ପ ହଁ ହଁ ମାରୁଛନ୍ତି, ଖୁସି କରୁଛନ୍ତି, କିଛି ଡଲାର ପକେଟରେ ଦେଇ ଦେଉଛନ୍ତି। ଏବଂ ଆଗାମୀ ଦିନରେ ଅପରେସନ ସିନ୍ଦୁର ଜାରି ରହିଛି। ସେପଟରେ ପାକିସ୍ତାନରେ ଅଜଣା ଲୋକ ଯାଇକି ମାରୁଛନ୍ତି ଭାରତ ବିରୋଧୀ ତତ୍ତ୍ୱଙ୍କୁ, ସେପଟରେ ତାଲିବାନ ମାରୁଛି ପାକିସ୍ତାନକୁ। ଏସବୁ ଅପରେସନ ସିନ୍ଦୁର ଯେଉଁ 2 ପାର୍ଟ ଚାଲିଛି, ଏଥିରେ ଅନ୍ତର୍ଭୁକ୍ତ ନୁହେଁ ତ? ପାକିସ୍ତାନକୁ ନିଜ ସୈନ୍ୟକୁ ବିକ୍ରି କରିବା ପାଇଁ ବାଧ୍ୟ କରିଥିବା ଲୋକଟି ନରେନ୍ଦ୍ର ମୋଦି ନୁହନ୍ତି ତ? ପାକିସ୍ତାନ ବର୍ତ୍ତମାନ ଭିକ ମାଗିବା ଅବସ୍ଥାକୁ ଯିଏ ପଳେଇ ଆସିଛନ୍ତି, ୟା ପାଇଁ ନରେନ୍ଦ୍ର ମୋଦି ଦାୟୀ ନୁହେଁ କି? ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଉତ୍ତର ଆପଣଙ୍କ ଉପରେ ଛାଡ଼ୁଛୁ। ନିଶ୍ଚୟ କମେଣ୍ଟ ଜରିଆରେ ଉତ୍ତର ରଖିବେ। ନମସ୍କାର।